ଭଟଲି ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ଆଜି ଦିନ 11ଟାରେ ଗଣତନ୍ତ୍ରରେ ନାଗରିକର ଭୂମିକା ସମ୍ପର୍କିତ ଏକ ପାଠଚକ୍ର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପାଠଚକ୍ରରେ ବରିଷ୍ଠ ସାମ୍ବାଦିକ ଶିବନନ୍ଦ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଗଣତନ୍ତ୍ରରେ ନାଗରିକମାନଙ୍କର ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥି ଭାବରେ ଝାରବନ୍ଦ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ଅଧ୍ୟାପକ ଡକ୍ଟର ଖ୍ୟାତିମୟ ତ୍ରିପାଠୀ ଏବଂ ଭୁକ୍ତା ମହାତ୍ମା ଗାନ୍ଧୀ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟାପକ କିଶନଲାଲ ଅଗ୍ରୱାଲ ଯୋଗଦାନ କରି ଉତ୍ତମ ନାଗରିକର ଭୂମିକା ତଥା କର୍ତ୍ତବ୍ୟ ଉପରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ଭଟଲି ମହାବିଦ୍ୟାଳୟର ପ୍ରାଧ୍ୟାପକ ଶ୍ୟାମଲାଲ ନାୟକ ଏହି ସଭାକୁ ପରିଚାଳନା କରିବା ସହ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଏଥିରେ ପ୍ରାଧ୍ୟାପକ ବିଶ୍ୱଜିତ ହୋତା, ଅଧ୍ୟାପକ ସୌରୀନାରାୟଣ ସାହୁ, ରବିନାରାୟଣ ପଣ୍ଡା, ଅଜିତ ବାରିକ, ସଂଗ୍ରାମ ସାହୁ, ରାଜୀବ ସାହୁ, ଦୁର୍ଗାଶିଷ ପଟ୍ଟନାୟକ, ଦୀପକ ପତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅଧ୍ୟାପକ ବିରାଟ ପ୍ରଧାନ ନାଗରିକମାନଙ୍କ ଦାୟିତ୍ୱ ଗଣତନ୍ତ୍ରରେ କିଭଳି ରହିବା ଉଚିତ ସେ ବକ୍ତବ୍ୟ ରଖି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।